ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 4 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ନୂଆ ରୂପ ପାଇବ ଲୋକସଭା ଭବନ। ଏ ନେଇ ସୂଚନା ଦେଇଛନ୍ତି ପର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୂତଳ ପାର୍କିଂ ସହିତ ତିନି ଥାକିଆ ପାର୍କିଂ ବ୍ୟବସ୍ଥା ହେବ ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଲୋକସଭା ଭବନର ନବୀକରଣ ପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଓବିସିସି ଏହାର ରେନୋଭେସନ କାମ କରିବ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନୂଆ ରୂପ ପାଇବ ଚିଲିକା। 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ। ଚିଲିକାର ହେବ ସୌନ୍ଦର୍ଯ୍ୟକରଣ, ପାଇବ ନୂଆ ରୂପ। ଚିଲିକା ଆଖପାଖ ଅଞ୍ଚଳକୁ କରାଯିବ ଉନ୍ନତିକରଣ। ସମ୍ପୂର୍ଣ୍ଣ ତେବେ ଅବରୋଧମୁକ୍ତ ହେବ ଚିଲିକା ହ୍ରଦ। ଏନେଇ ଆଇଆଇଟି ମାଡ୍ରାସ ଓସନଗ୍ରାଫ ସହିତ ବୁଝାମଣା ସ୍ୱାକ୍ଷରିତ ହୋଇଛି। 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉଦ୍ଘାଟିତ ହେଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶତବାର୍ଷିକ ସମାରୋହ। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଧୁନିକ ଓଡ଼ିଶାର ନିର୍ମାତା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶତବାର୍ଷିକ ସମାରୋହ ଉଦ୍ଘାଟିତ କାଲି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କାର୍ଯ୍ୟକ୍ରମକୁ ତେବେ ପ୍ରଦୀପ ପ୍ରଜ୍ୱଳନ କରି ଦୀପ ଉଦ୍ଘାଟନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,35,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,24,500 ଟଙ୍କା ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,820 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ ତେବେ 1,24,500 ଟଙ୍କାରେ ପହଞ୍ଚିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କର ବିରୁଦ୍ଧରେ ତଦନ୍ତ ଆରମ୍ଭ। କ୍ରାଇମବ୍ରାଞ୍ଚ ପକ୍ଷରୁ ଅଭିଯୋଗକାରୀ ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ନୋଟିସ୍। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କର ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ତେବେ ବିଜେଡି ସରକାର ସମୟରେ ପାଣ୍ଡିଆନ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗର ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରଥମେ ପାଣ୍ଡିଆନଙ୍କ ବିରୁଦ୍ଧରେ କରାଯାଇଥିବା ଅଭିଯୋଗର ତଦନ୍ତ ପାଇଁ ଆସନ୍ତା 6 ତାରିଖ ସୁଦ୍ଧା ସମସ୍ତ ଦସ୍ତାବିଜ, ଇଲେକ୍ଟ୍ରୋନିକ୍ସ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଦାଖଲ କରିବା ପାଇଁ ଅଭିଯୋଗକାରୀ ଭାରତୀୟ ବିକାଶ ପରିଷଦ ସଭାପତି ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କୁ ଚିଠି ଲେଖିଛନ୍ତି କ୍ରାଇମବ୍ରାଞ୍ଚ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ଆସିଲା ପୁଣି ବଡ଼ ଖବର। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପାଇଁ ଗାଡ଼ି ଚାଳକଙ୍କ ପାଖରେ ଫର୍ମ 59 ରଖିବା ଜରୁରୀ। ଏବେ ସବୁଜ ଷ୍ଟିକର ଅଡ଼ୁଆ। 9 ତାରିଖ ପୂର୍ବରୁ ଯେଉଁମାନେ ଗାଡ଼ି ପାଇଁ ପ୍ରଦୂଷଣ ପ୍ରମାଣପତ୍ର ହାସଲ କରିସାରିଥିବେ, ସେମାନଙ୍କୁ ଗ୍ରୀନ୍ ବା ସବୁଜ ଷ୍ଟିକର ଯୋଗାଇ ଦେବା ପାଇଁ ଆରଟିଓଙ୍କ ପକ୍ଷରୁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ହେଲେ 9 ତାରିଖ ପରେ ଯେଉଁମାନେ ପ୍ରଦୂଷଣ ପ୍ରମାଣପତ୍ର ବାହାର କରୁଥିବେ, ସେମାନଙ୍କୁ ବିନା ମୂଲ୍ୟରେ ଗ୍ରୀନ୍ ଷ୍ଟିକର ପାଇପାରିବେ ବୋଲି ସୂଚନା ରହୁଛି। ତେବେ ଏଥିପାଇଁ ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପିୟୁସିସିର ଥିବା ଗାଡ଼ି ପାଇଁ ଗ୍ରୀନ୍ ଷ୍ଟିକର ମିଳିବ। ଯେଉଁ ଯାନବାହନ ମାଲିକମାନେ 9 ତାରିଖ ସୁଦ୍ଧା ବୈଧ ପିୟୁସିସି ପାଇଛନ୍ତି, ସେମାନେ ସମ୍ପୃକ୍ତ ଆରଟିଓରୁ ସବୁଜ ଷ୍ଟିକର ପାଇପାରିବେ ବୋଲି ଏବେ ଜଣାପଡ଼ିଅଛି। ଖବର, ସବୁ ଘରେ ଘରେ ଲାଗିବ ଏଣିକି ପୁଣି ସ୍ମାର୍ଟ ମିଟର। ରାଜ୍ୟ ସରକାର ଲଗାଇବେ। ରାଜ୍ୟ ସରକାର ସ୍ମାର୍ଟ ମିଟର ଲଗାଇବେ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏଥି ନିମନ୍ତେ 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। 2 କିଲୋୱାଟ ଯାଏଁ ଥିବା 8.75 ଲକ୍ଷ ୟୁନିଟକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ। ଏହି ବାବଦକୁ 340 କୋଟି ଟଙ୍କା ଖର୍ଚ୍ଚ ହେବ। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ 88 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ। ଏହା DISSCOM ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସିଭିଲ ସର୍ଭିସ ପରୀକ୍ଷା ଆଶ୍ରୟୀଙ୍କ ପାଇଁ ଖୁସି ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏଥିରେ OSS, ORS ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶ୍ରୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବାର ଖବର ପ୍ରକାଶିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହିସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 4 ଦିନ ଘନ କୁହୁଡ଼ି। ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧାରେ ଘନ କୁହୁଡ଼ିର ଆଶଙ୍କା ରହିଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ଶୀତ ସହିତ କଲବଲ କରୁଛି ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ ରାସ୍ତାଘାଟ ଦିଶୁନାହିଁ। ଦୃଶ୍ୟମାନ ଦୂରତା 50 ମିଟରରୁ ବି କମ ରହୁଛି। ଯାନବାହନ ଚଳାଚଳ ପ୍ରଭାବିତ ହେଉଛି। ଗତ 24 ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରାରେ ରହିଥିଲା 7.5 ଡିଗ୍ରୀ। ତେବେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ଆଶଙ୍କା ରହିଥିବା ପାଣିପାଗ ବିଭାଗ କହିଛି। କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବି ପ୍ରଭାବିତ ହେଉଛି। ପ୍ରବଳ କୁହୁଡ଼ି ଯୋଗୁଁ ଚିଲିକାରେ ଦିନ 11ଟା ଯାଏଁ ବନ୍ଦ ରହିବ ଡଙ୍ଗା ଚଳାଚଳ। ବାରମ୍ବାର ଦୁର୍ଘଟଣା ଘଟୁଥିବା ଯୋଗୁଁ ଜିଲ୍ଲାପାଳ ନିଷ୍ପତ୍ତି ଏପରି ନେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ, ନାଳ ଓ ନଦୀକୁ ସଂଯୋଗ କରୁଥିବା ଅଞ୍ଚଳରେ ତେବେ ବଉଳା କୁମ୍ଭୀର ଗଣନା ହେବ। ତେବେ ଆସନ୍ତା ଜାନୁଆରୀ 7 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶେଷ କରି ଜାନୁଆରୀ 8, 9, 10ରେ କୁମ୍ଭୀର ଗଣନା କରାଯିବ। ତେଣୁ ଏହି 3 ଦିନ ଭିତରକନିକାରେ ପର୍ଯ୍ୟଟକଙ୍କ ପରିଭ୍ରମଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କର ବଡ଼ ସଫଳତା ମିଳିଛି। ରାଜ୍ୟର ସୁକୁମା ଏବଂ ବିଜାପୁର ଜିଲ୍ଲାରେ ହୋଇଥିବା ଦୁଇଟି ପୃଥକ ଏନକାଉଣ୍ଟରରେ ମୋଟ 14 ଜଣ ମାଓବାଦୀ ନିହତ ହୋଇଛନ୍ତି କାଲି। ତେବେ ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ରାଇଫଲ ଭଳି ଅତ୍ୟାଧିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଲିଗାଡ଼ି ଛାଡ଼ିଦେଲେ ଥାନା ବାବୁ, ଦରମା ବନ୍ଦ କଲେ ଜିଲ୍ଲାପାଳ। ତେବେ ତିର୍ତ୍ତୋଲ ଥାନା ଅଧିକାରୀ ତେବେ ପ୍ରଦୀପ ସେଠୀ ନିଜ କ୍ଷମତାର ଅପବ୍ୟବହାର କରି ଦରମା ବନ୍ଦ ଏବଂ କାରଣ ଦର୍ଶାଅ ନୋଟିସର ସମ୍ମୁଖୀନ ହୋଇଛନ୍ତି। କାହା ସାହାରାରେ ଜିଲ୍ଲା ପ୍ରଶାସନକୁ ଅନ୍ଧାରରେ ରଖି ଜବତ ବାଲି ହାଇୱେକୁ ଛାଡ଼ିଦେଲେ, ତାକୁ ନେଇ ଅନେକ ପ୍ରଶ୍ନ ଏବେ ଉଠୁଥିବା ଏବେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 28ଟି ନୂଆ ଏନ୍ଏସି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଲା। ସମସ୍ତ ବିଡିଓଙ୍କୁ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ଦିଆଯାଇଛି। ନୂଆ ଏନ୍ଏସି ପାଇଁ ଅନୁଦାନ ପ୍ରଦାନ କରାଯାଇଛି। ନୂଆ କାର୍ଯ୍ୟାଳୟ ନିୟମରେ ଖର୍ଚ୍ଚ ହେବ 6 କୋଟି। ତେବେ ରାସ୍ତା ପାଇଁ 50, ଲାଇଟ୍ ପାଇଁ 50 ଲକ୍ଷ ଟଙ୍କା ଅଟକଳ ହୋଇଛି। କାମ ଆରମ୍ଭ ପାଇଁ 1.5 କୋଟି ଲେଖାଏଁ ଅନୁଦାନ ପ୍ରଦାନ କରାଯିବା ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାଉଦି ଆରବ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲେ ସରକାର। ଫଳରେ ଏଣିକି ଯାତ୍ରୀମାନଙ୍କୁ କେତେକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସାଉଦି ଆରବ ପକ୍ଷରୁ ଏନେଇ ଭାରତ ସମେତ ଅନେକ ଅନ୍ୟ ଦେଶର ଯାତ୍ରୀଙ୍କ ପାଇଁ କଟକଣା ଜାରି କରାଯାଇଛି। ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି ଯେ ଯାତ୍ରୀମାନଙ୍କୁ ନିଜ ସହକରଣୀ ଔଷଧ ନେବାକୁ ହେଲେ ଯାତ୍ରା କରିବା ପୂର୍ବରୁ ଏ ସମ୍ପର୍କରେ ଅନଲାଇନରେ କ୍ଲିୟରାନ୍ସ ନେବା ଜରୁରୀ ବୋଲି ଏବେ ସୂଚନା ଆସୁଅଛି। ମାଘମେଳା ସଙ୍ଗମରେ ବୁଡ଼ ପକାଇଲେ ଶହ ଶହ ଶ୍ରଦ୍ଧାଳୁ। ମାଘମେଳାକୁ ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ, ଯାହା ପ୍ରତିବର୍ଷ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହୋଇଥାଏ। ତେବେ କ୍ୟାଲେଣ୍ଡର ଅନୁସାରେ ମାଘମେଳା ପୌଷ ପୂର୍ଣ୍ଣିମାରେ ଆରମ୍ଭ ହୋଇ ଫାଲ୍ଗୁନ ମାସରେ ମହାଶିବରାତ୍ରିରେ ଶେଷ ହୋଇଥାଏ। 2026ରେ ମାଘମେଳା ଆଜି ତେବେ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ହତ୍ୟା, ଆକ୍ରମଣ ପରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ଆକ୍ରମଣ ଜାରି ରହିଛି। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କର ଜୀବନ ଯାଇଛି।
ଆକ୍ରମଣ ପରେ ହିନ୍ଦୁ ବ୍ୟବସାୟୀ ତେବେ ଖୋକଲ ତେବେ ଦାସଙ୍କର ଜୀବନ୍ତ ତେବେ ଜାଳି ଦିଆଯାଇଛି। କାଲି ଢାକାର ନ୍ୟାସନାଲ ବର୍ଣ୍ଣ ଇନଷ୍ଟିଚ୍ୟୁଟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଅଛି। ଏହା ପୂର୍ବରୁ ବାଂଲାଦେଶରେ ଦୀପୁ ଦାସ, ଅମୃତ ମଣ୍ଡଳ ଏବଂ ବିଜେନ୍ଦ୍ର ବିଶ୍ୱାସଙ୍କ ସହିତ ହତ୍ୟା କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପାଇଁ ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ, ପଛରେ ପଡ଼ିଲେ କୋଲକାତା ଓ ହାଇଦ୍ରାବାଦ। ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ର ପଢ଼ୁଥିବା 10ଟି ରାଜ୍ୟ ତାଲିକାରେ ଓଡ଼ିଶା ସ୍ଥାନ ପାଇଛି। କୋଲକାତା, ହାଇଦ୍ରାବାଦ ଓ ତେଲେଙ୍ଗାନା ଭଳି ସ୍ଥାନରେ ଅନେକ ଖ୍ୟାତନାମା ଉଚ୍ଚଶିକ୍ଷାନୁଷ୍ଠାନ ଥିଲେ ବି ଓଡ଼ିଶା ସେମାନଙ୍କୁ ପଛରେ ପକାଇ ଏହି ଗୌରବ ହୋଇଛି। ଭାରତରେ ଉଚ୍ଚଶିକ୍ଷାର ଆନ୍ତର୍ଜାତୀୟକରଣକୁ ନେଇ ନୀତି ଆୟୋଗ ପ୍ରକାଶ କରିଥିବା ରିପୋର୍ଟରେ ଓଡ଼ିଶାକୁ ବିଦେଶୀ ଛାତ୍ର ଆକୃଷ୍ଟ ହେଉଥିବା ନେଇ ଉତ୍ସାହଜନକ ତଥ୍ୟ ଏବେ ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଂଗ୍ରେସର ହାଇକମାଣ୍ଡଙ୍କୁ ମୁକିମଙ୍କର ଟାର୍ଗେଟ, ରାଜ୍ୟରେ ଦରକାର ନୂଆ ବିକଳ୍ପ, ଖୁବ୍ ଶୀଘ୍ର ନୂଆ ଆଞ୍ଚଳିକ ଦଳ ହେବ। ଖୁବ୍ ଶୀଘ୍ର ଗଠନ ହେବ ନୂଆ ଆଞ୍ଚଳିକ ଦଳ, ଆଭାସ ଦେଲେ ଅହମ୍ମଦ ମୁକିମ। ସେ କହିଛନ୍ତି ଯେ ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ସେ ଆମ ସହିତ ଯୋଗାଯୋଗରେ ଅଛନ୍ତି। ତେବେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା ଚାଲୁଛି। କାହା ପାଇଁ କେଉଁ ସ୍ଥାନ କେବେ ଖାଲି ପଡ଼େ ନାହିଁ, କିଏ ଏ ନାଇଁ କାହାକୁ ପୂରଣ କରିଥାଏ। ତେବେ ଏପରି କହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଶୀତର ଲହରୀ ସାଙ୍ଗକୁ ଘନ କୁହୁଡ଼ି। ଶନିବାର ଦିନ ସକାଳେ ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା କ୍ରମାଗତ ତୃତୀୟ ଦିନ ପାଇଁ ବାଧାପ୍ରାପ୍ତ ହୋଇଛି। ସକାଳୁ କୌଣସି ବି ବିମାନ ଉଡ଼ାଣ ଭରିନଥିବା ସୂଚନା ମିଳୁଛି। ସେହିଭଳି ରାଞ୍ଚି, କୋଲକାତା ଏବଂ ଚେନ୍ନାଇରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ବିମାନ ଗତିପଥ ପରିବର୍ତ୍ତନ ହୋଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ଆଶ୍ରୟୀଙ୍କୁ ଶକ୍ତ ଝଟକା, ଦରମା ଦେବାକୁ ପଡ଼ିବ ବୋଲି ବିଜେପି ସରକାର ପଦବୀ ବାହାର କରୁନାହାନ୍ତି, ବିଜେଡି ଏପରି କହିଲା। ଓଡ଼ିଶାର ଆଶ୍ରୟୀ ଛାତ୍ରୀଙ୍କୁ ତେବେ ଛାତ୍ରୀଛାତ୍ରଙ୍କୁ ଯେଉଁମାନେ ଓପିଏସ୍ସି ପାଇଁ ଆତ୍ମହ୍ୟ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଶକ୍ତ ଝଟକା ଲାଗିଛି। କାରଣ ଓପିଏସ୍ସି ବିଜ୍ଞପ୍ତି ଚକିତ କରିଛି। ସର୍ବୋଚ୍ଚ କ୍ଲାସ୍ 1 ପଦବୀ ନାହିଁ। ଏହା ସରକାରଙ୍କ ଉନ୍ନୟନ ଅଭାବ ଏବଂ ଅବହେଳା ଯୋଗୁଁ ହେଉଛି। 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଏହିସବୁ ପଦବୀ ବାହାରିଥିଲା, କିନ୍ତୁ ଏବେ ବାହାରୁନଥିବା ବିଜେଡି ଏପରି ଅଭିଯୋଗ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ବଡ଼ ଖବର, ମିଳିବ ପୁଣି ଚାଷୀଙ୍କୁ 2000 ଟଙ୍କା। 22ତମ କିସ୍ତିର 2000 ଟଙ୍କା, ଯାହା ବର୍ଷକୁ ତିନୋଟି ଫେଜ୍ରେ ମିଳିଥାଏ। ତିନୋଟି ଫେଜ୍ରେ 2-2 ହଜାର ଟଙ୍କା ଲେଖାଏଁ 6000 ଟଙ୍କା ମିଳିଥାଏ କିଷାନ ଯୋଜନାରେ ଟଙ୍କା। ଏବେ ପୁଣି ନିକଟ ଅତୀତରେ ମିଳିବା ପାଇଁ ଯାଉଛି 22ତମ କିସ୍ତିର ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଏବେ କେୱାଇସି ଏବଂ ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ଏହାରି ଭିତରେ ଏବେ ପ୍ରତି ପଞ୍ଚାୟତରେ ମଧ୍ୟ ପ୍ରଚାର ମଧ୍ୟ କରାଯାଉଛି ଯେ ଚାଷୀ ଭାଇମାନଙ୍କୁ ଡେବିଟ୍ ଲିଙ୍କ କରିବା ସହିତ ଯେଉଁମାନେ କେୱାଇସି କରିନାହାନ୍ତି, ସମସ୍ତେ କେୱାଇସି କରି ରଖିବା ପାଇଁ ମଧ୍ୟ କୁହାଯାଇଅଛି। ତେବେ ନିକଟରେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନଥିଲେ 21ତମ କିସ୍ତି, ସେମାନଙ୍କୁ 2000 ଏବଂ ଏବେ କିସ୍ତି ମିଶି 4000 ଟଙ୍କା ମିଳିବ ବୋଲି ଏବେ ବଡ଼ ଅପଡେଟ୍ ଆସୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି ଏବଂ ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ତେବେ ଯାହାଫଳରେ ଏହି 10 ତାରିଖରୁ ନେଇ ଜାନୁଆରୀ ମାସ ଲାଷ୍ଟ ଭିତରେ କୌଣସି ବି ତାରିଖରେ ମିଳିପାରେ, କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ତରଫରୁ କୌଣସି ଫାଇନାଲ ତାରିଖ ଘୋଷଣା କରାଯାଇନାହିଁ, କିନ୍ତୁ ମିଳିବ ବୋଲି ପ୍ରତିବର୍ଷ ପରେ ଏ ବର୍ଷ ମଧ୍ୟ ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ମାର୍ଚ୍ଚରୁ ପୁଣି ମିଳିବ। ଏବେ ବାହାରି ଭିତରେ ପୁଣି ମାର୍ଚ୍ଚ ମାସ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ସମସ୍ତ ହିତାଧିକାରୀଙ୍କୁ। 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାରେ 5000 ଟଙ୍କା। କିନ୍ତୁ ଏହାରି ଭିତରେ ଏବେ 10 ତାରିଖ ଭିତରେ ମିଳିପାରେ। ଜାନୁଆରୀ ମାସ 10 ତାରିଖ ଭିତରେ, ନୂଆ ବର୍ଷ ପରେ ପରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଯାହା ଅପଡେଟ୍ ଦେଇଥିଲେ। ପୁଣି ହିତାଧିକାରୀଙ୍କୁ ମିଳିବ 5000 ଟଙ୍କା। ଏଥିପାଇଁ ସମସ୍ତ ହିତାଧିକାରୀଙ୍କୁ ଡେବିଟ୍ ଲିଙ୍କ କରିବା ପାଇଁ କୁହାଯାଇଅଛି। ଯେଉଁମାନେ କରିନାହାନ୍ତି, ଷ୍ଟାଟସ୍ ନିଶ୍ଚୟ ଭାବେ ଚେକ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ଖାତାରେ, କାରଣ ହୋଲ୍ଡ ହୋଇଗଲା ଆଉ ଟଙ୍କାଟି ମିଳିପାରିବ ନାହିଁ। ତେଣୁକରି ଯେଉଁମାନେ ଟଙ୍କା ପୂର୍ବରୁ ସେମାନଙ୍କର ଅଡ଼ୁଆ ଥିଲା, ସେମାନେ ଏବେ ସଂଶୋଧନ କରିପାରିବେ, ଯାହାଫଳରେ ଆରି ଭିତରେ କୌଣସି ବି ତାରିଖରେ ମିଳିପାରେ। ମହିଳାମାନେ ଆକ୍ଟିଭ ହୋଇଯିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ତେବେ ଚାଷୀ ଭାଇମାନଙ୍କର ଋଣ ଛାଡ଼ କଲେ ପଞ୍ଜାବ ସରକାର। 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନେଇଥିବା ଚାଷୀ ଭାଇମାନଙ୍କୁ ଋଣ ଛାଡ଼ କଲେ। କୋଅପରେଟିଭ ବ୍ୟାଙ୍କରୁ ଯେଉଁ ସବୁ ଚାଷୀ ଋଣ ନେଇଥିଲେ, ସେମାନଙ୍କୁ ଏବେ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରାଯାଇଛି, ଯାହାଫଳରେ ଏବେ ଚାଷୀ ଭାଇମାନଙ୍କର କହିଲେ ଖୁସି କହିଲେ ନ ସରେ। ତେବେ ଓଡ଼ିଶାରେ ମଧ୍ୟ ଏପରି ସ୍ଥିତି ନେଇ ଚାଷୀ ଭାଇମାନଙ୍କ ମହଲରେ ଦୁଃଖ ପ୍ରକାଶ ପାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ କରିବା ଲାଗି ଚାଷୀ ଭାଇମାନେ ଦାବି କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଆଉ ମିଳିବନି 500 ଟଙ୍କିଆ ନୋଟ। ଜାଣନ୍ତୁ କ'ଣ କହିଲା ଆରବିଆଇ। ମାର୍ଚ୍ଚରୁ କ'ଣ ସତରେ ବନ୍ଦ ହୋଇଯିବ କି? ତେବେ ଭାଇରାଲ ତଥ୍ୟରେ କେତେ ରହିଛି ସତ୍ୟତା? ଆରବିଆଇ ଏବେ କହିଅଛି, ମିଛ ଖବର ଏବେ ମିଡ଼ିଆରେ ବୁଲୁଛି, ତେଣୁକରି ସତର୍କ ରହିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତେବେ ଆପଣମାନେ ଏପରି ଖବର କାଲି ଅନେକ ଜାଗାରେ ଶୁଣିଥିବେ, ତେବେ ଏହି ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।